ବାଲିଅନ୍ତା ରେ ବିଜେଡ଼ିର 25 ତମ ପ୍ରତିଷ୍ଠା ଦିବସ ପାଳିତ। ବିଜେଡ଼ିର 25 ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରତାପ ଶାସନ ମେଲନ ପଡ଼ିଆରେ ବ୍ଲକସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ନିଜ ଭାଷଣରେ ସାଂସଦ ଶ୍ରୀ ପଟ୍ଟନାୟକ 25 ବର୍ଷ ଧରି ବିଜେଡି କିପରି ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସାକୁ ଜିତି ନିରନ୍ତର ଜନତାଙ୍କ ସେବା କରୁଛି ସେ ବିଷୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଆମ ସଂଗଠନର ଉପଦେଷ୍ଟା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚୌଧୁରୀ ଦ୍ୱାରିକାନାଥ ଦାସ ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅରୁନ୍ଧତୀ ସାହୁ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶରତ ପଟ୍ଟନାୟକ, ସମିତି ସଭ୍ୟ ବିଜୟ କୁମାର ନାୟକ, ସରପଞ୍ଚ କବିତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ସଭା ପରିଚାଳନା କରିଥିବା ବେଳେ ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.
25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଥିଲା ଏବଂ ସେଥିପାଇଁ ଆମର ସାଂସଦ ଅମର ପଟ୍ଟନାୟକ ବି ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଜନସମୁଦ୍ର ହେଇଛି। ଏବଂ ଏହାପରେ ବାଲିପାଟଣା ବ୍ଲକ ମୁଁ ଯିବି, ସେଠି ମଧ୍ୟ ବହୁତ ଲୋକ ସମାବେଶ ହେଇଛନ୍ତି ଏବଂ ସମସ୍ତ ବିଜୁ ପ୍ରେମୀ ମାନେ ଏଠି ସାମିଲ ହେଇଛନ୍ତି। ଏବଂ ଯେଉଁମାନେ ଟିକେ ଅନ୍ୟ ଦଳରେ ସଂଗଠନରେ ଥିଲେ, ଆଜି ସେମାନେ ମଧ୍ୟ ଶତାଧିକ ଶତାଧିକ ଲୋକମାନେ ଆଜି ମଧ୍ୟ ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହିତ ମିଶିଛନ୍ତି ଏବଂ ସେମାନେ ମିଳିମିଶି ସମସ୍ତେ କାମ କରିବେ ବୋଲିକି ନିଷ୍ପତ୍ତି ନେଇଛନ୍ତି।
ଆପଣମାନେ ସମସ୍ତେ ବସି ପଡ଼ନ୍ତୁ। ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ। ବହୁତ ଖୁସିର ଦିନ ଆଜି ଆମେମାନେ ଏଠି ଏକତ୍ରିତ ହେଇଛେ।
ଅମର ଶତପଥୀ ମହୋଦୟ ରାଜ୍ୟସଭା ସାଂସଦ ବହୁତ କିଛି କହିସାରିଲେଣି। ଯୋଜନା ବିଷୟରେ ମହାମାନ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଆମେ ତ ପ୍ରତିବର୍ଷ
ସରପଞ୍ଚ, ସମିତି ସଭ୍ୟ ଅଛନ୍ତି।
ଆଜିକି 25 ବର୍ଷ ହେଲାଣି ଆମେ ପ୍ରତିବର୍ଷ ପାଳନ କରିକି ଆସୁଛୁ ଏ ପ୍ରତିଷ୍ଠା ଦିବସ। ତେଣୁ ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ଭଳି ବି ମଧ୍ୟ ଆଜି ମଧ୍ୟ ଯୋଗ ଦେଇଛି। କିନ୍ତୁ ମୋ ଯୋଗ ଦେବାର ଆଜି ଟିକେ ଭିନ୍ନ ଅଛି। ମୁଁ 2007ରୁ 12 ଭିଙ୍ଗାରପୁର ପଞ୍ଚାୟତର ସରପଞ୍ଚ ଥିଲି। 2012ରୁ 2017 18 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା 18 ନମ୍ବର ଜୋନ୍ର ମୁଁ ସ୍ୱାଧୀନ ରୂପେ ଜିଲ୍ଲା ପରିଷଦ ମେମ୍ବର ହୋଇପାରିଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ସସ୍ପେଣ୍ଡ ହେଇଥିଲି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେତେବେଳକାର ଜିଲ୍ଲା ପରିଷଦ ଯିଏ ପ୍ରେସିଡେଣ୍ଟ ଯାହାକୁ ଚୟନ କରିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାକୁ ମଧ୍ୟ ଭୋଟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ମୋର ସସ୍ପେନ୍ସନ୍ ଉଠିଯାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମମାନଙ୍କର ନେତା ମୋର ସସ୍ପେନ୍ସନ୍ ଉଠାଇଥିଲେ। ମୁଁ ଆଜନ୍ମରୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଅଛି। ମୁଁ କୌଣସି ଦଳକୁ ଯାଇନାହିଁ, କିନ୍ତୁ ମୁଁ ଅରବିନ୍ଦ ଢାଲିଙ୍କ ସହିତ ନଥିଲି। ଆଜିର ଏଇ ଯେଉଁ ସମାବେଶରେ ମୁଁ ଯୋଗ ଦେଇଛି।